ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିରୋଧୀ ଅଟଳ ରହିଛନ୍ତି। କଂଗ୍ରେସ ଓ ବିଜେପି ପକ୍ଷରୁ ବିଧାନସଭାରେ ବିଭିନ୍ନ ପ୍ରତିବାଦ କରାଯାଉଛି। ହେଲେ ଶାସକ ଦଳ ମଧ୍ୟ ଆଉ ଚୁପ୍ ବସିନି। ସେମାନେ ବି କେନ୍ଦ୍ର ବିରୋଧୀ ନାରା ଦେଇ ଗୃହରେ ଅଚଳାବସ୍ଥା ଜାରି କରିବା ଦିଗରେ ସହାୟକ ହେଉଛନ୍ତି। ଆଜି ଶାସକ ଦଳର ବିଧାୟକମାନେ ଗୃହ ମଧ୍ୟ ଭାଗକୁ ଆସି କେନ୍ଦ୍ର ବିରୋଧୀ ନାରା ଦେବା ସହିତ ଜଗନ୍ନାଥଙ୍କ ପାଦୁକ ପାଣି ଛିଞ୍ଚିଥିଲେ। ଗୃହରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବାରୁ ବାଚସ୍ପତି ଗୃହକାର୍ଯ୍ୟକୁ ମୁଲତବୀ ରଖିଥିଲେ। ଶାସକ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବିଧାନସଭା ଗୃହକାର୍ଯ୍ୟ ବନ୍ଦ ହେବା ପରେ ଉଭୟ ପକ୍ଷ ଗୃହ ବାହାରକୁ ଆସି ନିଜ ନିଜ ତରିକାରେ ପ୍ରତିବାଦ କରିଥିଲେ। ଶାସକ ଦଳ ପକ୍ଷରୁ ଦରଦାମ ବୃଦ୍ଧି ନେଇ କେନ୍ଦ୍ର ବିରୁଦ୍ଧରେ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ବିଜେପି ପକ୍ଷରୁ ଜଗନ୍ନାଥଙ୍କ ଫଟୋ ରଖି ପୂଜାର୍ଚ୍ଚନା କରାଯାଇଥିଲା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚେତାଇବା ଉଦ୍ଦେଶ୍ୟରେ ଏହି ପୂଜା କରାଯାଇଥିଲା। କଂଗ୍ରେସ ପକ୍ଷରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହକୁ ଆସିବା ଦାବି କରି ବିଧାନସଭା ଚତୁଃପାର୍ଶ୍ୱ ପରିକ୍ରମା କରାଯାଇଥିଲା।
ସ୍ପିକର ତମର ଦୋ ମୁହାଁ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସ୍ପିକର ତମର ଦୋ ମୁହାଁ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସ୍ପିକର ତମର ଦୋ ମୁହାଁ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମନ୍ତ୍ରୀର ଗିରଫଦାରୀ ଆମର ଦାବି।
ଆମର ଦାବି, ଆମର ଦାବି।
ମନ୍ତ୍ରୀ go back.
Go back, go back.
Dibya Shankar Mishra go back.
Go back, go back.
Dibya Shankar Mishra go back.
Go back, go back. ଧର୍ଷଣକାରୀ ଦିବ୍ୟଶଙ୍କର ମିଶ୍ର ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ନାରୀ ଧର୍ଷଣକାରୀ ମନ୍ତ୍ରୀ ଗିରଫ ଆମର ଦାବି।
ମନ୍ତ୍ରୀ ଆମର ଦାବି।
ନାରୀ ଧର୍ଷଣକାରୀ ମନ୍ତ୍ରୀ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ହତ୍ୟାକାରୀ ମନ୍ତ୍ରୀ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ପିକର ତମର ଦୋମୁହାଁ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଥାନାକୁ ଯାଇଥିଲେ, କୁଆଡ଼େ ଗଲା ନବୀନ ବାବୁଙ୍କର ସେଇ ରାଜନୀତି? ରାଜନୀତି ନବୀନ ବାବୁ କରୁଛନ୍ତି।
କେତେ ଆଗକୁ ଯିବ? ଆମେ ତ ଦେଖିଲେଣି 6 ଦିନ ହେଲାଣି ସମାନ କଥା ଚାଲିଛି।
ଯୋଉ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଜଗନ୍ନାଥ ସଦ୍ବୁଦ୍ଧି ଦେଇନାହାନ୍ତି, ଯୋଉ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦେଇନାହାନ୍ତି, ତାଙ୍କୁ ଜ୍ଞାନ ଆସିନି, ସେ ପର୍ଯ୍ୟନ୍ତ ଲଢ଼େଇ ହେବ।
ସାର୍, ଟିକେ ଠିଆ ହୁଅନ୍ତୁ, ସେ ବ୍ୟାନରଟି।
ବାଚସ୍ପତି ଗୃହକୁ ଚଳେଇବା ପାଇଁ ଆମେ ଦାବି କରୁଛୁ। ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ ଏବଂ ଗୃହରେ ଉତ୍ତର ରଖନ୍ତୁ।
ଆମର ଦାବି।
ଆସିବା ଆମର ଦାବି। ମୁଖ୍ୟମନ୍ତ୍ରୀ ତମେ ଗୃହକୁ ଆସିବା ଆମର ଦାବି। ସ୍ପିକର ତମର ଦୋମୁହାଁ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ସ୍ପିକର ତମର ଦୋମୁହାଁ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସ୍ପିକର ତୁମେ ଏକତରଫା ତରଫା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମୁଖ୍ୟମନ୍ତ୍ରୀ ଗୃହକୁ ଆସିବା ଆମର ଦାବି।
ଆମର ଦାବି, ଆମର ଦାବି।
ମୁଖ୍ୟମନ୍ତ୍ରୀ ତୁମେ ଗୃହକୁ ଆସିବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଦିବ୍ୟଶଙ୍କର ମିଶ୍ର ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ଦିବ୍ୟଶଙ୍କର ମିଶ୍ର ଗିରଫ। ଯେହେତୁ ବିଜୁ ଜନତା ଦଳ ଯୋଉ ଡେମନଷ୍ଟ୍ରେସନ କରୁଛି, ସେ ବିଧାନସଭାକୁ ଚଲେଇବା ପାଇଁ ସେମାନେ ଚାହୁଁନାହାନ୍ତି। ଗୃହର ଦାୟିତ୍ୱ କାହାର? ବିଧାନସଭା ଚଲେଇବା ପାଇଁ ଗୃହର ଦାୟିତ୍ୱ ହେଉଛି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଆଲୋଚନା କରିବା ପାଇଁ ଦାବି ହେଉଛି ଏବଂ ସରକାର ଆଲୋଚନା କରିବା ପାଇଁ ରାଜି ନୁହନ୍ତି, ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି, ତେଣୁ ଇଏ ସମ୍ପୂର୍ଣ୍ଣ ରୂପେ ଚାହୁଁନାହାନ୍ତି ବିଧାନସଭା ଚାଲୁ ବୋଲି ଏବଂ ବାଚସ୍ପତି ମଧ୍ୟ ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି, ଗୃହକୁ ଚଳାଇବା ପାଇଁ ତାଙ୍କର ଇଚ୍ଛା ନାହିଁ।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଚଲାଉନାହାନ୍ତି କି ଗୃହକୁ ଆସିବା ପାଇଁ ଚାହୁଁନାହାନ୍ତି, ସେ ଚାହୁଁନାହାନ୍ତି, ସେଥିପାଇଁ ୟାଠୁ ନିନ୍ଦନୀୟ ଘଟଣା ଓଡ଼ିଶାବାସୀଙ୍କୁ ଆମେ ଜଣାଇବାକୁ ଚାହୁଁ ଯେ ଦୟାକରି ମୁଖ୍ୟମନ୍ତ୍ରୀ ସଦ୍ବୁଦ୍ଧି ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ଭୋଟ ପ୍ରଚାର କରିବା ପାଇଁ ସ୍ମାର୍ଟ କାର୍ଡ କରିବାକୁ ବୁଲୁଛନ୍ତି, ବିଧାନସଭା ଆସି ପାରୁନାହାନ୍ତି।
କହିଲି ପରା ଯେ ଗୃହର ମୁଖ୍ୟ ଚାହୁଁନାହାନ୍ତି, ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି ଏବଂ ଗୃହକୁ ଚଳାଇବା ପାଇଁ ପ୍ରସ୍ତୁତ ନୁହନ୍ତି।
ସେ ଗୃହର ଲିଡର, ସେ 6-7 ଦିନ ହେଲା ଗୃହ ବନ୍ଦ।
କୌଣସି ବିଜନେସ୍ ଟେକଅପ୍ କରିବା ପାଇଁ ସରକାରଙ୍କ ସତ୍ସାହସ ନାହିଁ।
କଣ ପାଇଁ ବନ୍ଦ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି।
ସରକାର।
ବ୍ୟୁରୋ ରିପୋର୍ଟ, ONA ଖବର।